ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ହୀରାପଲ୍ଲୀ ଜଙ୍ଗଲରେ ବାଘ ଆତଙ୍କ ଦେଖାଦେଇଛି। ହୀରାପଲ୍ଲୀ ଗାଁରେ ଗୋଟିଏ ଗାଈକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ତେବେ ଗାଁର ଗାଈ ଚରାଳିମାନେ ଜଙ୍ଗଲକୁ ଯାଇଥିବା ବେଳେ ଗାଈକୁ ବାଘ ଆକ୍ରମଣ କରିଥିଲା। ଏନେଇ ଗାଁ ଲୋକଙ୍କୁ କହିବା ପରେ ଗାଁ ଲୋକେ ଜଙ୍ଗଲ ଯାଇ ବାଘ ପାଦଚିହ୍ନ ଏବଂ ମୃତ ଗାଈକୁ ଠାବ କରିଥିଲେ। ବାଘ ଆତଙ୍କ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ବୁଗୁଡ଼ା ଏବଂ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଗୁଡ଼ା ପ୍ରାଣୀଧନ ଚିକିତ୍ସକ ମୃତ ଗାଈର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏହା ବାଘ ନା ଅନ୍ୟ କେଉଁ ଜନ୍ତୁ ସ୍ପଷ୍ଟ କରିନି ବନ ବିଭାଗ।
ଏଇଠି ଟିକେ ହଁ ଗାଈ ବେଳି ଚଢୁଛି ବେଲା ଆସି ସେ ଖଜୁରୀ ବୁଦା ତଳେ ଥିଲା, ଚଢ଼ିକିରି ମାଡ଼ି ପଇଲା ଦାମୁଡ଼ାଟାକୁ। ବାଘ ମୁଁ ହାଁ ହାଁ କଲି, ହୋ କରିଦେଇକିରି ଗଲି, ଛାଡ଼ି ଛାଡ଼ିଦେଲା, ଛାଡ଼ି ଦେଇକି ପଳେଇଲା। ଆଉ ତାପରେ ପଳେଇଲା ତ ସିଏ ପଳେଇଲା, ସିଏ ଯାଇ ଖଣ୍ଡେ ଦୂରରେ ଶୋଇଲା। ମୁଁ ନୋକତିକି ଡାକିଲି, ନୋକ କିଏ ଶୁଣିବାର ନାହିଁ। ସେଠୁ ଗାଈ ଧରି ପଳେଇ ଆଇଲି। ଆଉ ଥରେ ନୋକ ଧରି ଗଲା, ଆସି ଖଣ୍ଡେ ବାଟ ଯାଇକିରି ଭିଡ଼ି ଦାମୁଡ଼ାଟା ଖାଇଦେଲାଣି ଖଣ୍ଡେ, ଆଉ ଘୋଷଡ଼େ ଘୋଷଡ଼େ ନେଇକିରି। ଆଉ ନାଇଁ, ଆଗରୁ ଏମିତିଆ ବାଘ ଦେଖିନି ମୁଁ କେବେ ହେଲେ। ମହାବଳ ବାଘ ବୁକୁ ଉଞ୍ଚ ହେଇଛି ଆଉ।
ହଁ, ସହାୟତା ସିଏ କଣ ସେଠି ଦେଖିଲେ, ସର୍ଭେ କଲେ, ତାଙ୍କର କହୁଥିଲେ ନାଇଁ ଏଇଟା ଆମେ ବିଡିଓ ନା ସାରଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କେ ଫଟୋ ଫଟୋ ଦେଖିଲା ପରେ କଣ ତାଙ୍କର ବ୍ୟବସ୍ଥା କରିବେ ବୋଲି କହିଛନ୍ତି, କରିବେ କଣ କହିଛନ୍ତି। ଆଉ ସେ ଯୋଉ ବାଘଟା ଯୋଉ ତାଙ୍କର ଯୋଉଠି ଚୋବେଇଛି, ସେ କେତେ ବଡ ବାଘଟା ହେଇନି ସେଇଟା, ମାନେ ଏଇଠୁ ପ୍ରାୟ ଗୋଟେ 300 ଫୁଟ ଦୂରକୁ ଗୋଟେ ଆଉ ଗୋଟେ ଜାଗାକୁ ନେଇକିରି ଜଙ୍ଗଲ ଭିତରେ ପୁରା ମାନେ ପଡିଆ ଜାଗାଟା ଚୋବେଇଛି। ସେଇଠୁ ଜଙ୍ଗଲ ଭିତରେ 300 ଫୁଟ ଭିତରେ ନେଇକିରି ଆଉ ଥରେ ନାଳ ଭିତରେ ପୁରେଇକି ସେଇଠି ଖାଇଛି।
ଅଧିକ ସୂଚନା ପାଇଁ ଆମ ପୋଲସରା ପ୍ରତିନିଧି ପୀତବାସ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପୀତବାସ, ଜାଣିବା ପାଇଁ ଚାହିଁବି ଯେ ବାଘ ଆତଙ୍କ ଏବଂ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଗୋଟିଏ ଗାଈକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ଏ ବାବଦରେ ସ୍ପଷ୍ଟ କଲାଣି କି?
ହଁ, ନିଶ୍ଚିତ ରଶ୍ମି, ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅଧୀନ ହୀରାପଲ୍ଲୀ ଅଞ୍ଚଳ ପାହାଡିଆ ଜଙ୍ଗଲ ପାଖାପାଖି ଅଞ୍ଚଳରେ କିଛି ଦିନ ହେବ ବାଘ ଆତଙ୍କ ଲାଗି ରହିଛି। ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା କି ବାଘ ଏଠାରେ ଚଳପ୍ରଚଳ କରୁଛି, ଗାଈ ଗୋରୁଙ୍କୁ ମାରି ଖାଉଛି। କିନ୍ତୁ ଗତ ଶନିବାର ଦିନ ଏହାର ପ୍ରମାଣ ବି ମଧ୍ୟ ହୋଇଛି। ଜଣେ ଗାଈ ଚରାଳି ଜଙ୍ଗଲକୁ ଚରାଇବା ପାଇଁ, ଗାଈ ଚରାଇବା ପାଇଁ ଯିବା ସମୟରେ ଗୋଟିଏ ଗାଈକୁ ବାଘ ମାରି ଖାଇଥିଲା। ଏହା ଦେଖି ଗ୍ରାମବାସୀଙ୍କୁ ସେ ଆସି ଖବର ଦେଇଥିଲେ। ଯାଇକି ଦେଖିଲା ବେଳେ ସେ ଗାଈକୁ ଅଧା ଖାଇ ଦେଇଛି ବାଘ। ଏହାପରେ ବନ ବିଭାଗ ଓଡଗାଁ ରେଞ୍ଜ ଏବଂ ବୁଗୁଡା ରେଞ୍ଜର ବନ ବିଭାଗ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଦେଖିଥିଲେ, ପାଦ ଚିହ୍ନ ଦେଖିଥିଲେ। ପାଦ ଚିହ୍ନ ଦେଖି ସେମାନେ ଗାଈର ବ୍ୟବଚ୍ଛେଦ, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠେଇଛନ୍ତି। ତେବେ ସ୍ପଷ୍ଟ ହୋଇପାରିନି କେଉଁ ବାଘ ଏବଂ ଏଇ ବାଘଟି ଯୋଉ ଆସିଛି ପୂର୍ବରୁ ଓଡଗାଁ ରେଞ୍ଜରେ ଥିବା ସୂଚନା ରହିଥିଲା, କିନ୍ତୁ କିଛି ଦିନ ହେବ ଏବେ ବୁଗୁଡା ରେଞ୍ଜ ବି ମଧ୍ୟ ଆସିଛି ବୋଲି ମଧ୍ୟ
ସ୍ପଷ୍ଟତା ହେଇପାରି ନାହିଁ। ଯେହେତୁ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି କି ବାଘ ହିଁ ଆକ୍ରମଣ କରିଛି, ବନ ବିଭାଗ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଛି କି? ଏବଂ ଯେହେତୁ ଲୋକଙ୍କର ଅଭିଯୋଗ ରହିଛି, ତ ବନ ବିଭାଗ ସେଭଳି କୌଣସି ତ୍ୱରିତ ପଦକ୍ଷେପ ନେଇଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରଶ୍ମି, ଯଦି କହିବା ଏହା ଉପରେ ବନ ବିଭାଗର ଏବେ ବର୍ତ୍ତମାନ ସୁଦ୍ଧା କୌଣସି ତ୍ୱରିତ ପଦକ୍ଷେପ ଦେଖାଯାଇନି। କାହିଁକି ନା ଆମେ ଓଡଗାଁ ରେଞ୍ଜର କର୍ମଚାରୀଙ୍କ ସାଥିରେ କଥା ହେଉଥିଲୁ, ସେ କହିଛନ୍ତି କି ଔପଚାରିକ ଭାବେ କହିଛନ୍ତି କି ଓଡଗାଁ ରେଞ୍ଜରେ ଏଇ ବାଘଟି କିଛି ଦିନ ହେବ ରହିଥିଲା, ବର୍ତ୍ତମାନ ବୁଗୁଡା ରେଞ୍ଜକୁ ଆସିଛି। ଏ ନେଇ ଆମେ ବୁଗୁଡା ରେଞ୍ଜକୁ ମଧ୍ୟ ଖବର ଦେଇଥିଲୁ, କିନ୍ତୁ ବୁଗୁଡା ବନାଞ୍ଚଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ କୌଣସି ସଚେତନତା କରାଯାଇ ନାହିଁ, ଯାହାଫଳରେ ଏ ଘଟଣା ଦେଖିବାକୁ ମିଳିଛି।
ପୀତବାସ, ଇଏ ବଡ ଆଶ୍ଚର୍ଯ୍ୟର କଥା ଯେ ବାଘ ଆତଙ୍କ ଦେଖାଦେଇଛି, ଗାଁ ଲୋକଙ୍କର ଅଭିଯୋଗ ରହୁଛି ଯେ ଗାଈକୁ ମଧ୍ୟ ବାଘ ମାରି ଖାଇଛି। ଏ ଘଟଣା ପରେ ବି ବନ ବିଭାଗ କିଭଳି ଭାବରେ ନୀରବ ରହୁଛି, କୌଣସି ପଦକ୍ଷେପ ନେଉନାହିଁ?
ନିଶ୍ଚିତ ରଶ୍ମି, ଆମେ ବୁଗୁଡା ବନାଞ୍ଚଳ ଅଧିକାରୀଙ୍କ ସାଥିରେ କଥା ହେଉଥିଲୁ। ସେ କହିଥିଲେ କିଛି ଦିନ ପାଇଁ ଏଠି ବାଘ ଆସିଛି, ତେବେ ସିଏ ହେଉଛି ଜଙ୍ଗଲର ପ୍ରାଣୀ, ତେଣୁ ସେ ଜଙ୍ଗଲରେ ହିଁ ରହିବ, ତ ଜଙ୍ଗଲକୁ ଯିଏ ଯିବ ସିଏ ଆକ୍ରମଣର ଶିକାର ହେବ। ଏଭଳି ପ୍ରତିକ୍ରିୟା ଆମ ଔପଚାରିକ ଭାବେ ଆମକୁ ସେ ପ୍ରତିକ୍ରିୟା ଦେଇଛନ୍ତି ରଶ୍ମି। ସେ କହିଛନ୍ତି ଜଙ୍ଗଲର ଜନ୍ତୁ ସିଏ
କିଛି ଦିନ ପାଇଁ ବାଘ ଏଠିକୁ ବୁଲିବା ପାଇଁ ଆସିନି, ନିଶ୍ଚିତ ଭାବରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ, ସ୍ଥାନୀୟ ଲୋକଙ୍କ ପ୍ରତି ବିପଦ ମଧ୍ୟ ରହିଛି। ଏ ବାବଦରେ ଚିନ୍ତା କରିବା ଦରକାର ବନ ବିଭାଗ ଏବଂ ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୀତବାସ।